ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ମୁଁ ଆପଣଙ୍କର ପ୍ରଭୁଙ୍କର ଶିଷ୍ୟ ପାଷ୍ଟର ସୁଶୀଲ ଡିଗାଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ଉଦ୍ଧାରକର୍ତ୍ତା, ସେ ବିଷୟରେ ବାଇବେଲ ଆମମାନଙ୍କୁ କ'ଣ କହୁଅଛି, ଆପଣ ଦେଖୁଛନ୍ତି Word of God YouTube channel. ବିଶେଷ କରି ଆପଣମାନେ ଏହି ବାକ୍ୟକୁ ବିଶ୍ୱାସ କରନ୍ତୁ। ଅନନ୍ତ ଜୀବନ ପାଇବା ହିଁ ଉଦ୍ଧାର। ସେ ଅନନ୍ତ ଜୀବନ କ'ଣ? ଅନନ୍ତ ଜୀବନ ହେଉଛି ତାହା କେବେ ଅନ୍ତ ନାହିଁ। ସେ ସ୍ୱର୍ଗରାଜ୍ୟରେ ଯେଉଁମାନେ ପ୍ରବେଶ କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଯୋହନ 3 ପର୍ବ ତାର 15 ପଦରେ ଲେଖାଯାଇଅଛି, ଯେପରି ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ଧରାପୃଷ୍ଠରେ ମନୁଷ୍ୟ ଯେପରି ଯେ କେହି ଯୀଶୁଙ୍କ ଠାରେ ଯଦି ସେ ବିଶ୍ୱାସ କରୁଅଛି, ତାହେଲେ ସେ ଅନନ୍ତ ଜୀବନ ପାଉଅଛି। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ଯୋହନ 3 ପର୍ବ ତାର 17 ପଦ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ଯୀଶୁଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ଯୀଶୁଙ୍କୁ ପ୍ରେରଣ କଲେ। ଦେଖ, ସୁନ୍ଦର ଭାବରେ ଆମମାନଙ୍କୁ ବାକ୍ୟ କହୁଅଛି, ଯୀଶୁଖ୍ରୀଷ୍ଟ ଏହି ଜଗତକୁ ବିଚାର କରିବା ନିମନ୍ତେ ନ ଆସି ଯେପରି ଜଗତ ପରିତ୍ରାଣ ପାଇବ ଯୀଶୁଙ୍କ ଦ୍ୱାରା। ଏହି ଜଗତରେ ଯେତେ ଲୋକ ବାସ କରୁଅଛନ୍ତି, ସମସ୍ତେ ପରିତ୍ରାଣ ପାଇବା ଆବଶ୍ୟକ। ସେ ପରମେଶ୍ୱରଙ୍କର ଯୋଜନା। ପରିତ୍ରାଣ ପାଇବା ହେଉଛି ଗୋଟେ ଉଦ୍ଧାର, ଅନନ୍ତ ଜୀବନ ଗୋଟେ ଉଦ୍ଧାର। ତାହା ଯଦି ଆମମାନେ ବ୍ୟକ୍ତିଗତ ନିଜ ହୃଦୟରେ ଯଦି ଆମମାନେ ଜାଣୁଅଛୁ ମୁଁ ଉଦ୍ଧାର ପାଇଅଛି, ତାହେଲେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆହୁରି କୁହେ, ଯୋହନ 5 ପର୍ବ ତାର 24 ପଦରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ହାଲେଲୁୟା। ଦେଖନ୍ତୁ, ଆମମାନେ ଯଦି ଈଶ୍ୱରଙ୍କର ବାକ୍ୟକୁ ଯଦି ଆମମାନେ ଗ୍ରହଣ କରୁଅଛୁ ଆଉ ବାକ୍ୟକୁ ଯଦି ଆମମାନେ ଶ୍ରବଣ କରୁଅଛୁ, ଆଉ ପ୍ରେରଣକର୍ତ୍ତା ହେଉଛନ୍ତି ପିତା, ସେହି ପିତା ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ, ଆମମାନେ ସେ ପିତାଙ୍କୁ ମଧ୍ୟ ବିଶ୍ୱାସ କରିବା ପାଇଁ ପଡ଼ିବ ଆଉ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆମମାନେ ବିଶ୍ୱାସ କରିବା ପାଇଁ ପଡ଼ିବ। ତାହେଲେ ଆମମାନେ କ'ଣ ପାଉଅଛୁ? ଅନନ୍ତ ଜୀବନ ପାଉଅଛୁ। ହାଲେଲୁୟା। ତାହେଲେ ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ଆମମାନେ ପ୍ରବେଶ କରୁଅଛୁ। ଆମମାନଙ୍କ ପାଇଁ ଦ୍ୱିତୀୟ ମୃତ୍ୟୁ ନାହିଁ ମୋର ପ୍ରିୟମାନେ, ଦ୍ୱିତୀୟ ମୃତ୍ୟୁ ଆମମାନଙ୍କର ଆଉ ନାହିଁ। ଆଉ ଯଦି ଆମେ ଦେଖିବା ଯୋହନ 6 ପର୍ବ ତାର 47 ପଦରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ଯଦି ବିଶ୍ୱାସ କରୁଅଛୁ ଆଉ ଧାର୍ମିକତା ଜୀବନଯାପନ ଯଦି ଆମମାନେ କରୁଅଛୁ, ତାହେଲେ ଆମମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ। ହାଲେଲୁୟା। ତୁମେ ଅନନ୍ତ ଜୀବନ ପାଇଅଛ ବୋଲି ସେ ଆମମାନଙ୍କୁ କହୁଅଛନ୍ତି ପିତା, ପୁତ୍ର, ପବିତ୍ର ଆତ୍ମା। ପିତା, ପୁତ୍ର, ପବିତ୍ର ଆତ୍ମା ହେଉଛନ୍ତି ଏକ। ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯୋଜନା। ଯୋହନ 17 ପର୍ବ ତାର 3 ପଦରେ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏକମାତ୍ର ସତ୍ୟ ଈଶ୍ୱର ଅଛନ୍ତି, ଏକମାତ୍ର ସତ୍ୟ ଈଶ୍ୱର, ସେ ଅଦ୍ୱିତୀୟ ନୁହନ୍ତି। ଏକମାତ୍ର ସତ୍ୟ ଈଶ୍ୱର ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଶ୍ଚର୍ଯ୍ୟ ବିଷୟ ଆମମାନେ ଏଠାରେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରଭୁ ଖ୍ରୀଷ୍ଟଙ୍କୁ ଜାଣିବା ଏକ ଅନନ୍ତ ଜୀବନ। ଯେତେ ଜଣ ଆପଣମାନେ ପ୍ରଭୁଙ୍କୁ ଜାଣିଅଛନ୍ତି ଆଉ ବିଶ୍ୱାସରେ ଜୀବନ କାଟୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ଆପଣମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ପ୍ରଥମ ଯୋହନ 5 ପର୍ବ ତାର 13 ପଦରେ ଲେଖାଯାଏ, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି। ଯୋହନ ସେ ମଣ୍ଡଳୀମାନଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ। ତା ପୂର୍ବରେ ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଏହି ପୃଥିବୀରେ ଆମମାନେ ବଞ୍ଚୁଛୁ। ଅନେକ ଲୋକ ଧନୀ ଲୋକ ଅଛନ୍ତି, ଅନେକ ଲୋକ ଗରିବ ଲୋକ ଅଛନ୍ତି। ଏପରି ସେହି ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ପ୍ରକାଶିତ ହୁଏ। ସେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନଙ୍କ ଜୀବନ ପରିବର୍ତ୍ତନ ହୋଇଥାଏ। ଜୀବନ ପରିବର୍ତ୍ତନ ହେବା ହିଁ ଅନନ୍ତ ଜୀବନ। ହାଲେଲୁୟା। ଆଉ ଈଶ୍ୱରଙ୍କର ବାକ୍ୟ କୁହେ ଆମମାନଙ୍କୁ ପ୍ରଥମ ଯୋହନ 5 ପର୍ବ ତାର 20 ପଦରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ, ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି। ଏହି ପୃଥିବୀରେ ଯୀଶୁ ଖ୍ରୀଷ୍ଟଙ୍କୁ ମାରି ଦିଆଗଲା। ଏହି ପୃଥିବୀରେ ଯୀଶୁ ଖ୍ରୀଷ୍ଟ 33.5 ବର୍ଷ ସେ ନିଜ ଜୀବନକୁ ଅତିବାହିତ କରିଥିଲେ ଆଉ ସେ ପୁନର୍ଜୀବିତ ହୋଇଅଛନ୍ତି ମୋର ପ୍ରିୟମାନେ। ହାଲେଲୁୟା। ଆମେ ମଧ୍ୟ ତାହାଙ୍କୁ ଜାଣିଛୁ, ଆମଙ୍କର ଜୀବନ ମଧ୍ୟ ଉଦ୍ଧାର ହେଉଛି, ସେଥିପାଇଁ ଆମମାନେ ମଧ୍ୟ ଗୋଟିଏ ଦିନ ପୁନର୍ଜୀବିତ ହେବା। ବିଶେଷ କରି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ମୁଁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ନିକଟରେ ପ୍ରଥମେ ତାହା ଅପଲୋଡ଼ ହେଇଯିବ। ବିଶେଷ କରି ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ ଅଟେ। ତୁମମାନଙ୍କର ଜୀବନ ଯୀଶୁଙ୍କ ଠାରେ ଅଛି। ଏ ପୃଥିବୀରୁ ତୁମେମାନେ ଅନ୍ତର୍ନିହିତ ହେଇଯିବ ଗୋଟିଏ ଦିନ। ଧନ୍ୟବାଦ।